ଓମ୍ ଶାନ୍ତି। ନିଜକୁ ଏହି ସ୍ଥୂଳ ଶରୀରର ଭ୍ରୁକୁଟିର ମଧ୍ୟ ଭାଗରେ ନିଜର ଆତ୍ମିକ ସ୍ୱରୂପରେ ଅନୁଭବ କରିବ। ମୋ ଆତ୍ମା ଗୋଟିଏ ସୂକ୍ଷ୍ମ ଚୈତନ୍ୟ ଶକ୍ତିପୁଞ୍ଜ ରୂପରେ ଗୋଟିଏ ଚମକୁଥିବା ତାରା ରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରିଛି। ମୋ ଆତ୍ମା ଏବେ ଗୋଟିଏ ସେକେଣ୍ଡରେ ଏହି ଶରୀରରୁ ଅଲଗା ହୋଇ ଉଡ଼ି ଚାଲିଲେ ଉପରକୁ, ଆଉ ଯାଇ ପହଞ୍ଚିଗଲି ମୋର ଘର ପରମଧାମରେ, ସେଇ ଲାଲ ରଙ୍ଗର ସ୍ୱର୍ଣ୍ଣିମ ଦୁନିଆରେ। ଆଉ ମୋ ଆତ୍ମା ମୋର ଅନାଦି ସ୍ୱରୂପରେ, ନିରାକାରୀ ଜ୍ୟୋତିର୍ବିନ୍ଦୁ ସ୍ୱରୂପରେ ଏହି ପରମଧାମରେ ଚମକୁଅଛି। ନିଜକୁ ଏହି ପଏଣ୍ଟ ଅଫ ଲାଇଟ୍ ସ୍ୱରୂପରେ ଦେଖୁଛି। ଗୋଟିଏ ବହୁତ ସୁନ୍ଦର ଚମକୁଥିବା ମଣି ରୂପରେ ମୁଁ ମୋର ଘରେ ବସିଛି, ଆଉ ମୋ ଆତ୍ମା ଦେଖୁଛି ମୋର ସାମ୍ନାରେ ମୋର ପ୍ରାଣେଶ୍ୱର, ମୋର ଦିଲବର ସର୍ବଶକ୍ତିମାନ ଶିବ ବାବାଙ୍କୁ, ଯିଏ ଆଉ ଗୋଟିଏ ପାରସମଣି ରୂପରେ, ମହାଜ୍ୟୋତି ରୂପରେ ମୋର ସାମ୍ନାରେ ଚମକୁଛନ୍ତି। ମୋ ଆତ୍ମା ମୋର ଏକଦମ ସାମ୍ନାରେ ପ୍ରାଣେଶ୍ୱର ଶିବ ବାବାଙ୍କୁ ଦେଖୁଅଛି। ବାବାଙ୍କର ସୁନ୍ଦର ଛବିକୁ ବହୁତ ପ୍ୟାର ସହିତ ଏକାଗ୍ରଚିତ ହୋଇକରି ଦେଖୁଛି। ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ କିରଣ ପୁରା ପରମଧାମରେ ଚାରିଆଡ଼େ ବ୍ୟାପ୍ତ ହେଇଛି। ଆଉ ମୋ ଆତ୍ମା ବାବାଙ୍କର ଏହି କିରଣକୁ ମୋର ଭିତରେ ଧାରଣ କରୁଛି। ବାବାଙ୍କର ଏହି କିରଣ ମୋର ଆତ୍ମାର ଉପରେ ଫୋକସ ହେଇକି ମୋର ଜନ୍ମ ଜନ୍ମାନ୍ତରର ବିକର୍ମକୁ ଭସ୍ମ କରୁଛି। ଆଉ ମୁଁ ଫିଲ୍ କରୁଛି ମୋ ଆତ୍ମା ଧୀରେ ଧୀରେ ସମ୍ପୂର୍ଣ୍ଣ ସତୋ ପ୍ରଧାନ, କମ୍ପ୍ଲିଟଲି ପିଓର ବନି ଚାଲିଛି। ଯେତିକି ଯେତିକି ମୁଁ ପାବନ ହୋଇ ଚାଲିଛି, ସେତିକି ସେତିକି ମୋର ଆତ୍ମାର ଚମକ ବଢି ବଢି ଚାଲିଛି। ଆଉ ମୋ ଆତ୍ମା ନିଜକୁ ବହୁତ ଲାଇଟ୍ ମାଇଟ୍ ଫିଲ୍ କରୁଛି। ଏବେ ପ୍ୟାରେ ବାବାଙ୍କର ଏହି କିରଣ ମୋର ଆତ୍ମାର ଉପରେ ଫୋକସ ହୋଇକରି ମୋର ଅନାଦି ସଂସ୍କାରକୁ ଇମର୍ଜ କରୁଛି। ମୋ ଆତ୍ମା ମୋର ସାତ ଗୁଣରେ ଭରପୁର ହୋଇଯାଇଛି। ବାବାଙ୍କର ଏହି କିରଣ ମୋ ଆତ୍ମା ଭିତରେ ମୋର ସତ୍ୟଯୁଗୀ ସଂସ୍କାରକୁ ମଧ୍ୟ ଇମର୍ଜ କରୁଛି। ପରମଧାମ ପ୍ୟାରେ ଶିବ ବାବାଙ୍କ ସାମ୍ନାରେ ମୁଁ ଚମକୁଅଛି। ବାବାଙ୍କର କିରଣକୁ ମୋ ଭିତରେ ଭରୁଅଛି। ବାବାଙ୍କର ଏହି କିରଣ ମତେ 16 କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ଅହିଂସକ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ବନେଇ ଦେଇଛି। ଏହିଭଳି ସତ୍ୟଯୁଗୀ ଦିବ୍ୟ ସଂସ୍କାରରେ ଭରପୁର ହୋଇ ମୋ ଆତ୍ମା ଏଇ ପରମଧାମରୁ ଧୀରେ ଧୀରେ ସୃଷ୍ଟିର ଆଦି କାଳରେ ପ୍ରବେଶ କରୁଛି। ଯାଇକି ପହଞ୍ଚି ଗଲି ସତ୍ୟଯୁଗର ଆଦି କାଳରେ, ପ୍ରାରମ୍ଭରେ। ଆଉ ମୁଁ ନିଜକୁ ମୋର ଆଦି ସ୍ୱରୂପ, ଦେବ ସ୍ୱରୂପରେ ଦେଖୁଛି, ଗୋଟିଏ ରାଜକୁମାର କିମ୍ବା ରାଜକୁମାରୀ ରୂପରେ। ଏହି ସତ୍ୟଯୁଗ କେତେ ସୁଖଦାୟୀ ଅଟେ ମୁଁ ଅନୁଭବ କରୁଛି। ଚାରିଆଡ଼େ ପ୍ରକୃତିର ସୁନ୍ଦର ଦୃଶ୍ୟ ଆଉ ବହୁତ ମନଲୋଭା ବାତାବରଣ। ଦୂରରୁ ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ମତେ ନଜର ଆସୁଛି। ପାହାଡ଼ରୁ ଝରଣା କଳକଳ ନାଦ କରିକି ବହି ଚାଲିଛି। ପଞ୍ଛୀମାନଙ୍କର ମଧୁର ଆୱାଜ, ବୃକ୍ଷଲତା ମାନଙ୍କର ସୁନ୍ଦର ନାଚୁରାଲ ଆୱାଜ ମୋର କାନରେ ଗୁଞ୍ଜୁଛି। ପୁଷ୍ପମାନଙ୍କର ସୁଗନ୍ଧ ହାୱାରେ ମିଶିକରି ବାତାବରଣକୁ କେତେ ଯେ ସୁଗନ୍ଧିତ କରୁଛି। ଚାରିଆଡ଼େ ବହୁତ ସୁନ୍ଦର ରଙ୍ଗ ବିରଙ୍ଗ ପୁଷ୍ପ ଖେଳି ଚାଲିଛି। ମୋର ସାମ୍ନାରେ ସୁନାର ବିଶାଳ ରାଜମହଲ। ସେଇ ରାଜମହଲର ସାମ୍ନାରେ ମୁଁ ନିଜକୁ ମୋର ଦେବ ସ୍ୱରୂପରେ ଅନୁଭବ କରୁଛି, ଦେଖୁଅଛି। ସମ୍ପୂର୍ଣ୍ଣ ସୁନ୍ଦର କଞ୍ଚନ କାୟା, ପବିତ୍ରତାର ଶରୀର, ଯୋଉ ଶରୀରରୁ ନ୍ୟାଚୁରାଲ ପବିତ୍ରତାର ଖୁସବୁ ଚାରିଆଡ଼େ ବ୍ୟାପ୍ତ ହେଉଛି। ମୋର ମସ୍ତକରେ ସୁନ୍ଦର ରତ୍ନ ଜଡ଼ିତ ତାଜ, ଆଉ ତା ସାଥିରେ ପବିତ୍ରତାର ଆଭା ମଣ୍ଡଳ ଅଛି। ମୁଖରେ ବହୁତ ସୁନ୍ଦର ମୁସ୍କାନ, ଆଖିରେ ରୁହାନିୟତର ଚମକ, ମୁଖରେ ଦିବ୍ୟତାର ଅପୂର୍ବ ସୁନ୍ଦର ଝଲକ। ମୋର ବେକରେ ବହୁତ ବଡ଼ ବଡ଼ ସୁନ୍ଦର ହୀରା ଜବାହରତର ମାଳା ପଡ଼ିଛି। କାନରେ କୁଣ୍ଡଳ, ଶରୀରରେ ସୁନ୍ଦର ପୀତାମ୍ବରୀ ବସ୍ତ୍ର। ଏହିଭଳି ସୁନ୍ଦର ସଜେ ସଜାୟା ଦେବ ସ୍ୱରୂପରେ ମୁଁ ସ୍ୱୟଂକୁ ଅନୁଭବ କରୁଛି। ବାହ୍ୟ ରୂପରେ ବେଶଭୂଷାରେ ମୁଁ ଯେତିକି ସୁନ୍ଦର, ଭିତରେ ମଧ୍ୟ ଦୈବୀ ଗୁଣରେ ମୁଁ ଭରପୁର ଅଟେ। ସରଳତା, ନମ୍ରତା, ହର୍ଷିତ ମୁକ୍ତା, ମଧୁରତା ଆଦି ଦୈବୀ ଗୁଣରେ ମୁଁ ଭରପୁର ଅଟେ। ତ ମୁଁ ଦେବାତ୍ମା ସତ୍ୟ ଯୁଗରେ ଆଉ ତ୍ରେତୟା ଯୁଗରେ 21 ଜନ୍ମ ବ୍ୟତୀତ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଜୀବନ ବ୍ୟତୀତ କରି ପହଞ୍ଚିଗଲି ଦ୍ୱାପର ଯୁଗରେ।
ଆଉ ମୁଁ ନିଜକୁ ମୋର ପୂଜ୍ୟ ସ୍ୱରୂପରେ ଦେଖୁଛି, ଇଷ୍ଟଦେବ କିମ୍ବା ଇଷ୍ଟଦେବୀ ସ୍ୱରୂପରେ ଗୋଟିଏ ବହୁତ ବିଶାଳ ସୁନ୍ଦର ମନ୍ଦିରରେ। ସେଇ ମନ୍ଦିରର ଗର୍ଭଗୃହରେ ମୁଁ ଇଷ୍ଟଦେବ ସ୍ୱରୂପରେ ବିରାଜମାନ କରିଛି। ମୋର ସାମ୍ନାରେ ହଜାର ହଜାର ଭକ୍ତ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମୋ ଇଷ୍ଟଦେବର କ୍ଷଣିକ ଦର୍ଶନ ପାଇବା ପାଇଁ। ସେମାନଙ୍କର ମନରେ ମୋ ପ୍ରତି କେତେ ଭକ୍ତି, କେତେ ଶ୍ରଦ୍ଧା। ସମସ୍ତେ ବହୁତ ପ୍ୟାର ସହିତ ଫୁଲହାର, ଦୀପ ଏବଂ ବହୁତ ପ୍ରକାର ପ୍ରସାଦ ଆଣି ଆସିଛନ୍ତି ମୋର ଦର୍ଶନ କରିବା ପାଇଁ, ମୋ ପାଖରେ ଭୋଗ ଲଗାଇବା ପାଇଁ। ମୋ ଇଷ୍ଟଦେବ, ମୋ ଇଷ୍ଟ ଦେବୀ ମୋର ଭକ୍ତମାନଙ୍କର ପୂଜା ପାଠରେ ପ୍ରସନ୍ନ ହୋଇ କାମଧେନୁ ବନିକରି ସେମାନଙ୍କୁ ସଚ୍ଚା ସୁଖ ଶାନ୍ତିର ବରଦାନ ଦେଉଛି। ଆଉ ମୋର ଭକ୍ତମାନେ ବରଦାନକୁ ପ୍ରାପ୍ତ କରି ଖୁସି ଖୁସିରେ ନିଜର ଘରକୁ ଫେରି ଯାଉଛନ୍ତି। ଏହିଭଳି ସୃଷ୍ଟିର ଅଗଲା ଅଧାକଳ୍ପ ଦ୍ୱାପର और କଲିଯୁଗରେ ମୁଁ ପୂଜ୍ୟ ସ୍ୱରୂପରେ ମୋର ପାର୍ଟ ପ୍ଲେ କରି ଆସି ପହଞ୍ଚିଗଲି ସଙ୍ଗମ ଯୁଗରେ, ଯୋଉଥିରେ ମୋତେ ସୁନ୍ଦର ବ୍ରାହ୍ମଣ ଜୀବନ ପ୍ରାପ୍ତ ହୋଇଛି। ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ପ୍ୟାରେ ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ମୋତେ ଆଡପ୍ଟ କରି ସୁନ୍ଦର ବ୍ରାହ୍ମଣ ଜୀବନ ପ୍ରଦାନ କଲେ। ମୁଁ ବ୍ରାହ୍ମଣ ପରମାତ୍ମାଙ୍କର ଡାଇରେକ୍ଟ ପାଳନରେ ବଢ଼ିବା ବାଲା ଆତ୍ମା ଅଟେ। ସତରେ ମୁଁ ବ୍ରାହ୍ମଣ କେତେ ଯେ ଭାଗ୍ୟବାନ ଅଟେ, ସେ ଡାଇରେକ୍ଟ ପରମାତ୍ମାଙ୍କର ପାଳନରେ ମୁଁ ବଢୁଛି। ସେଇ ପରମାତ୍ମା ଯାହାକୁ ଆଜି ସାରେ ସଂସାର ଭଗବାନ ରୂପରେ ଖୋଜୁଛି, ସେଇ ଭଗବାନ ମୋର ଡାଇରେକ୍ଟ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ଅମୃତ ବେଳାରୁ ସଦ୍ଗୁରୁ ରୂପରେ ମୋତେ ବରଦାନ ଦେଉଛନ୍ତି, ଶିକ୍ଷକ ରୂପରେ ମୋତେ ପଢ଼ାଉଛନ୍ତି, ଆଉ ସାରା ଦିନ ପିତା ରୂପରେ, ସଖା ରୂପରେ, ବଚ୍ଚା ରୂପରେ ମୋତେ ଅଲଗା ଅଲଗା ସମ୍ବନ୍ଧର ଅନୁଭବ କରାଉଛନ୍ତି। ଆଉ ରାତିରେ ସେଇ ପରମାତ୍ମାଙ୍କର କୋଳରେ, ତାଙ୍କୁ ମା ରୂପରେ ତାଙ୍କର କୋଳରେ ମୋର ମସ୍ତକକୁ ରଖି ମୁଁ ଶୋଇଯାଉଛି। ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ, ଯେ ଡାଇରେକ୍ଟ ପରମାତ୍ମାଙ୍କର ପାଳନରେ ବଢ଼ି ଚାଲିଛି। ଆଉ ଏଇ ବ୍ରାହ୍ମଣ ଜୀବନରେ ମୋର ଅନ୍ତିମ ଲକ୍ଷ୍ୟ ହେଲା ବ୍ରାହ୍ମଣ ସୋ ଫରିସ୍ତା ବନିବା। ତ ଗୋଟିଏ ସେକେଣ୍ଡରେ ମୁଁ ମୋର ଚମକିଲା ଫରିସ୍ତା ସ୍ୱରୂପକୁ, ଲାଇଟର ସ୍ୱରୂପକୁ ଧାରଣ କରି ଉଡ଼ି ଚାଲିଲି ଆକାଶ ମାର୍ଗରେ। ଆଉ ମୁଁ ଫରିସ୍ତା ଯାଇକି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ହଁ, ମୁଁ ଦେଖୁଛି ମୋର ଅପେକ୍ଷାରେ ସ୍ୱୟଂ ବାପ ଦାଦା ମୋର ଅପେକ୍ଷା କରିକି ଛିଡ଼ା ହୋଇଛନ୍ତି। ଅବ୍ୟକ୍ତ ବ୍ରହ୍ମା ବାବା, ସମ୍ପୂର୍ଣ୍ଣତାର ମୂରତ ବ୍ରହ୍ମା ବାବା, ଆଉ ତାଙ୍କର ମସ୍ତକରେ ଚମ ଚମ ଚମକୁଛନ୍ତି ପ୍ୟାରେ ଶିବ ବାବା। ପ୍ୟାରେ ବାପ ଦାଦାଙ୍କୁ ଦେଖିକି ମୁଁ ଫରିସ୍ତା ବହୁତ ପ୍ରସନ୍ନ ହୋଇଯାଉଛି। ପ୍ୟାରେ ବାପ ଦାଦା, ମୋତେ କୁଣ୍ଢେଇ ପକେଇଲେ ଆଉ ମୁଁ ବାବାଙ୍କ ଠାରୁ ଅସୀମ ପ୍ୟାର ଅନୁଭବ କରୁଛି। ପ୍ୟାରେ ବାବା ମୋତେ ନିଜର ନିସ୍ୱାର୍ଥ ସଚ୍ଚା ପ୍ୟାରକୁ ଅନୁଭବ କରାଉଛନ୍ତି। ଆଉ ଏବେ ବାବା ମୋତେ ନିଜର ସାମ୍ନାରେ ଛିଡ଼ା କରାଇଦେଲେ। ମୁଁ ଚମକିଲା ଫରିସ୍ତା ବାପ ଦାଦାଙ୍କର ସାମ୍ନାରେ ଛିଡ଼ା ହୋଇଛି। ଆଉ ବାପ ଦାଦା ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ପ୍ରଦାନ କରୁଛନ୍ତି। ବାପ ଦାଦାଙ୍କର ମସ୍ତକରୁ, ନେତ୍ରରୁ, ଭ୍ରୁକୁଟିରୁ ବହୁତ ଶକ୍ତିଶାଳୀ କିରଣ ଆସିକି ମୋ ଫରିସ୍ତା ଭିତରେ ପ୍ରବାହିତ ହେଉଛି। ଆଉ ମୋ ଫରିସ୍ତା ବହୁତ ଶକ୍ତିଶାଳୀ, ବହୁତ ପାୱାରଫୁଲ ବନିଯାଉଛି। ସ୍ୱୟଂ ଭଗବାନ ମୋତେ ନିଜ ଶକ୍ତିରେ ଭରପୁର କରିଦେଉଛନ୍ତି। ଆଉ ପ୍ୟାରେ ବାବା ମୋର ମସ୍ତକର ଉପରେ ନିଜର ବରଦାନୀ ହାତକୁ ରଖିଦେଲେ। ପ୍ୟାରେ ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ ମୁଁ ଅନୁଭବ କରୁଛି। ଆଉ ପ୍ୟାରେ ବାବା ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ସବୁବେଳେ ସଫଳତାକୁ ପ୍ରାପ୍ତ କର, ସଫଳତା ମୂରତ ଭବ, ବିଜୟୀ ରତ୍ନ ଭବ, ସହଜ ଆଉ ସରଳ ପୁରୁଷାର୍ଥୀ ଭବ, ମହାନ ୟୋଗୀ ତପସ୍ୱୀ ଭବ। ଏଇଭଳି ବାବା ମୋତେ ବହୁତ ସାରେ ବରଦାନ ଆଉ ଶକ୍ତିରେ ଭରପୁର କରିଦେଲେ। ଆଉ ମୋ ଫରିସ୍ତା ଏବେ ବାବାଙ୍କ ଠାରୁ ବିଦାୟ ନେଇକି ତଳକୁ ଆସୁଛି। ଆସିକି ପହଞ୍ଚି ଗଲି ଅନ୍ତରୀକ୍ଷରେ। ବିଶ୍ୱର ଗ୍ଲୋବ ଉପରେ ମୁଁ ଫରିସ୍ତା ଛିଡ଼ା ହୋଇଗଲି। ଆଉ ପ୍ୟାରେ ବାପ ଦାଦାଙ୍କ ଠାରୁ ପାଇଥିବା ଶକ୍ତିକୁ, କିରଣକୁ ଏହି ଗ୍ଲୋବର ଉପରେ ପ୍ରବାହିତ କରୁଛି। ମୁଁ ଅନୁଭବ କରୁଛି ମୋର ସମ୍ପୂର୍ଣ୍ଣ ଶରୀରରୁ ବହୁତ ଶକ୍ତିଶାଳୀ ଲାଇଟ୍ ଏହି ଗ୍ଲୋବ ଭିତରେ ପ୍ରବେଶ କରୁଛି, ଯୋଉ ଲାଇଟ୍ ସଂସାରର ସମସ୍ତ ଆତ୍ମାମାନଙ୍କୁ ଆଉ ତା ସାଥିରେ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ବହୁତ ଶକ୍ତିଶାଳୀ ବନାଉଛି। ମୁଁ ଫରିସ୍ତା ନିମିତ୍ତ ବନିଗଲି। କରନ କରାବନହାର ବାବାଙ୍କର କିରଣ ପୁରା ଗ୍ଲୋବରେ ପ୍ରବାହିତ କରୁଛି। ଆଉ ଅନୁଭବ କରୁଛି ସଂସାରର ସବୁ ଆତ୍ମାମାନେ ପାଞ୍ଚ ତତ୍ତ୍ୱର ପ୍ରକୃତି ବହୁତ ଶାନ୍ତ ଆଉ ସୁଖୀ ହେଇଯାଉଛନ୍ତି। ଏହିଭଳି ବିଶ୍ୱର ଗ୍ଲୋବକୁ ସାକାଶ ପ୍ରଦାନ କରି ମୁଁ ଫରିସ୍ତା ଧୀରେ ଧୀରେ ଗ୍ଲୋବ ଭିତରେ ପ୍ରବେଶ କରୁଛି। ଆଉ ଗୋଟିଏ ସେକେଣ୍ଡରେ ଆସି ପହଞ୍ଚିଗଲି ଏହି ସାକାର ଦୁନିଆରେ। ମୋର ସାକାର ଶରୀରକୁ ଧାରଣ କରିଦେଲି। ମୁଁ ଆତ୍ମା ପୁଣି ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ଆଉ ପ୍ୟାରେ ବାବାଙ୍କ ଠାରୁ ପାଇଥିବା କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି। ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ପାୱାରଫୁଲ ବନାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।